ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ନାଁ ହେଉଛି କ୍ଷୀର ପୁଆ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। କ୍ଷୀର ପୁଆ ପାଇଁକି ଆମକୁ ଏହିସବୁ ସାମଗ୍ରୀର ଆବଶ୍ୟକତା ଅଛି। ଏଥିପାଇଁ ମୁଁ 1.5 କପ୍ ମାପର ଅଟା ନେଇଛି, 1 ଲିଟର କ୍ଷୀର ନେଇଛି, ଛାଣିବା ପାଇଁକି ତେଲ ନେଇଛି। ଏଠି ମୁଁ ମିଠାଇ ମେଟ୍ ନେଇଛି, ୟା ବଦଳରେ ଆପଣ ଅମୁଲ ପାଉଡ଼ର ୟୁଜ୍ କରିପାରିବେ। ଏଠି ମୁଁ ବେକିଂ ପାଉଡ଼ର ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି, 1 କପ୍ ମାପର ଚିନି ନେଇଛି, ପାନମହୁରି ଆଉ କିଛି ଗୁଜୁରାତି ଗୁଣ୍ଡକୁ ନେଇଛି। ଏବେ ଚାଲନ୍ତୁ ଆମେ ବ୍ୟାଟର ବନେଇଦେବା। ଏଥିପାଇଁକି ମୁଁ ଏହି 1.5 କପ୍ ମାପର ଅଟାରେ କିଛି ପାନମହୁରି ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। କିଛି ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ଏଠି ମୁଁ ଦେଖିପାରୁଥିବେ ବେକିଂ ପାଉଡ଼ର ପକାଇଲି, ସେ ବି ବହୁତ କମ୍ ପରିମାଣର। ଏଠି ମୁଁ 2 ଚାମଚ ଚିନି ପକାଇ ଦେଉଛି ଆଉ 2 ଚାମଚ ଏଠି ମୁଁ ମିଠାଇ ମେଟ୍ ପକାଇ ଦେଉଛି। ଏବେ ଏଠି ମୁଁ 2 ବଡ଼ ଚାମଚ କ୍ଷୀର ଦେଉଛି। ଏବେ ୟାକୁ ଆମେ ଧୀରେ ଧୀରେ ଗୋଳେଇ ଦେବା। ଏଠି ଆଉ 2 ଚାମଚ ଏଠି କ୍ଷୀର ମୁଁ ଦେଉଛି। ଏଠି ଆଉ ଗୋଟେ ବଡ଼ ଚାମଚ ମୁଁ କ୍ଷୀର ଦେଉଛି। ପ୍ରାୟ ପାଖାପାଖି ଏଠି 1.5 କପ୍ ମାପର ମୁଁ କ୍ଷୀର ଦେଇଛି। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଇଭଳି ଭାବରେ ବେଟରଟି ଆମର ଦରକାର ହେଉଛି। ଏବେ ୟାକୁ ମୁଁ 10ରୁ 15 ମିନିଟ୍ ଏମିତି ଛାଡ଼ି ଦେଉଛି। ଏବେ ପ୍ୟାନ୍ଟିକୁ ଗରମ କରିନେବା ଆଉ ସେଥିରେ ମୁଁ 2 ବଡ଼ ଚାମଚ ଚିନି ଆଡ଼୍ କରୁଛି। ଏବେ ଚିନିଟିକୁ ଏମିତି ଭଲ ଭାବରେ ଗୋଳେଇ ଦେବା, ଯେମିତି ଚିନିଟି ଏଠି ଭଲ ଭାବରେ ମେଲ୍ଟ କରିଯିବ। ଦେଖିପାରୁଥିବେ ଚିନିଟି ଏଠି ଧୀରେ ଧୀରେ ମେଲ୍ଟ କରିଗଲାଣି। ଚିନିର କଲର୍ ଆସିବା ଯାଏଁ ତାକୁ ଏମିତି ଭାବରେ ଗୋଳଉଥିବେ। ଚିନିର କଲର୍ ଏଠି ଚାଲି ଆସିଲାଣି। ଏବେ ଏଥିରେ ମୁଁ ପାଣି ପକାଉଛି ଆଉ ରଖିଥିବା କ୍ଷୀରକୁ ଏଥିରେ ପକାଇ ଦେଉଛି। ଏହି ପ୍ରୋସେସ୍ କରିବା ଦ୍ୱାରା କ୍ଷୀରର କଲର୍ ମଧ୍ୟ ବହୁତ ବଢ଼ିଆ ଭାବରେ ଆସିଥାଏ। ଏବେ ୟାକୁ ମୁଁ 15ରୁ 20 ମିନିଟ୍ ଏମିତି ଭଲ ଭାବରେ ସିଝିବା ପାଇଁକି ଛାଡ଼ି ଦେଉଛି। 20 ମିନିଟ୍ ଏଠି ଆମର ହେଇଯାଇଛି, କ୍ଷୀରଟି ମଧ୍ୟ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ମିଠାଇ ମେଟ୍ ଦେଉଛି। ରଖିଥିବା ଗୁଜୁରାତି ଗୁଣ୍ଡକୁ ଏଥିରେ ପକାଇ ଦେଉଛି ଆଉ ୟାକୁ ମୁଁ ଲୋ ଫ୍ଲେମ୍ରେ ଏମିତି ସିଝିବା ପାଇଁକି ଛାଡ଼ି ଦେଉଛି। ଏବେ ଏଠି ଆଉ ଗୋଟେ ପ୍ୟାନ୍ରେ ଆମେ ତେଲ ଗରମ କରିନେବା।
କାହିଁକିନା ବ୍ୟାଟରଟି ଏଠି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ତେଲଟି ଗରମ ହେଇଯାଇଛି। ଏବେ ରଖିଥିବା ବ୍ୟାଟରକୁ ଏମିତି ପକାଇଦେବା। ଏହାକୁ ଆପଣ ଛୋଟ ଛୋଟ ସାଇଜ୍ର କରିବେ, ଯାହାଦ୍ୱାରା କି ପୁରୀଟି ଭଲ ଭାବରେ ଛାଣି ହେଇଯିବ। ଦେଖନ୍ତୁ, ପୁରୀଟି ଏଠି ଫୁଲି ଆସିଲାଣି। ଏବେ ଆପଣ ଏହାକୁ ଧୀରେ ସେ ଏମିତି ଓଲଟେଇ ଦେବେ ଆଉ ୟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଇକି ଭଲ ଭାବରେ ଛାଣିଦେବେ। ଦେଖନ୍ତୁ, ଏଠି ସବୁ ପୁଆ ଗୁଡ଼ିକୁ କେତେ ଭଲ ଭାବରେ ଫୁଲି ଯାଇଛି। ୟାକୁ ଆପଣ ଏପଟ ସେପଟ କରିକି ଏମିତି ଭଲ ଭାବରେ ଛାଣିଦେବେ। ଏବେ ଏହି କ୍ଷୀରରେ ମୁଁ 4 ଚାମଚ ଚିନି ଆଡ଼୍ କରୁଛି। ଏବେ ୟାକୁ ମୁଁ ଏମିତି ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ଏଠି ପୁଆଟି ଆମର ଭଲ ଭାବରେ ଛାଣି ହେଇଗଲାଣି। ଏବେ ୟାକୁ ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଏଇ କ୍ଷୀର ପୁଆକୁ ଖାଇବା ପାଇଁକି ଯେତିକି ଟେଷ୍ଟି ଲାଗିଥାଏ, ଆକୁ କରିବା ମଧ୍ୟ ବହୁତ ଇଜି ଥାଏ। ୟାକୁ ଆପଣ ବ୍ରତ କି ଅକେଜନରେ ମଧ୍ୟ କରିକି ଖାଇପାରିବେ। ଏହାକୁ ଅଟାରେ ମଧ୍ୟ କରିପାରିବେ କିମ୍ବା ମଇଦାରେ ମଧ୍ୟ କରିପାରିବେ। ଏହିପରି ଭାବରେ ପୁଆ ଗୁଡ଼ିକୁ ଆମେ ଛାଣିଦେବା। ପୁଆ ଗୁଡ଼ିକ ଏଠି ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଆଉ ରଖିଥିବା ପୁଆ ଗୁଡ଼ିକୁ ଏହି କ୍ଷୀରରେ ଏବେ ପକାଇଦେବା। ଆଉ ୟାକୁ ଆମେ ପୁରା 15 ମିନିଟ୍ ୟାକୁ ଛାଡ଼ିଦେବା, ଯାହାଦ୍ୱାରା କି ପୁଆଟି କ୍ଷୀରରେ ଭଲ ଭାବରେ ମିଶିଯିବ। କ୍ଷୀର ପୁଆଟି ଏଠି ଆମର ରେଡ଼ି ହେଇଯାଇଛି।